ନାଁ ସଂଯୁକ୍ତା ବେହେରା, ମୁଁ କଟକରୁ ଆସିଛି। ଆମ ଘର ନୂଆପଡ଼ାରେ, ଆମେ ରେଣ୍ଟରେ ରହୁଛୁ। ଘର କିନ୍ତୁ କଟକ ଢିଅସାହିରେ, ଆଉ ଆମେ ଘର ବନେଇଛୁ ଉରାଳିରେ, ଆଉ ରହୁଛୁ କିନ୍ତୁ ରେଣ୍ଟରେ। ଭଗବାନଙ୍କର କିଛି ଅନୁଭୂତି ମୁଁ କହିବାକୁ ଯାଉଛି। କହିଲା ବେଳକୁ ମୋ ରୁମ ଟାଙ୍କି ଉଠୁଛି। ଆସିଥିଲି।
ଏମିତି କ'ଣ ରୁମ ଟାଙ୍କୁରା ଅନୁଭୂତି ରଖିଛନ୍ତି? ମହାପ୍ରଭୁ ଏମିତି କରୁଣା କଲେ?
ପ୍ରଭୁ ମୋତେ ବିଶ୍ୱରୂପରେ ଦର୍ଶନ ଦେଇଛନ୍ତି। ଆଉ ଜଗନ୍ନାଥ କିଏ, ମୁଁ ଏତେ ବଡ଼ ଭକ୍ତ ନୁହେଁ, ଫିର୍ ବି ମୁଁ ଜାଣିପାରୁନି କ'ଣ କିଛି ଜାଣିପାରେନି, ଜାଣିଛି।
ନିଶ୍ଚିତ ଭାବରେ ଯେତିକି ଭକ୍ତିରେ ଆପଣ ରଖିଛନ୍ତି ମହାପ୍ରଭୁଙ୍କୁ, କ'ଣ ଅନୁଭବ ସେ ଘଟଣା ଟିକେ କହିବେ?
ଏଇ ଗତ ମାସ ଆମ କାର୍ତ୍ତିକ ମାସରେ ମୁଁ ଆସିଥିଲି। ଅଁଳା ନବମୀ 2 ଦିନ ପୂର୍ବ, ମାନେ 2 ଦିନ ପୂର୍ବରୁ ମୁଁ ଆସିଥିଲି। ଆପଣ ଜାଣିଥିବେ କେତେ ଭିଡ଼ ହେଇଥିଲା। ତା ଉପରେ ପାଣିର ଫୁଆରା ବି ଛିଟକା ହେଉଥିଲା। ସେଥିରେ ଅନ୍ୟମାନେ କହିଲେ ନାଇଁ ଜାନ, ମୁଁ କହିଲି ନା, ମୁଁ ଯିବି, ଯେତେ କଷ୍ଟ କଲେ କୃଷ୍ଣ ମିଳେ, ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯିବି। ମୁଁ ଆସିଲି। ଆସିଲା ଭିତରେ ଏତେ ଦଳାଚକଟା ଭିତରେ ଶ୍ରୀମନ୍ଦିରରେ ପଶିଯାଇଛି। ଆଉ ଗରୁଡ଼ ଖୁମକୁ କୁଣ୍ଡେଇଲା ଭିତରେ ଜଣେ ସ୍ୱାମୀ ସ୍ତ୍ରୀ ମୋ ଉପରେ ନଦୀ ହେଇ ପଡ଼ିଲେ। ନଦୀ ପଡ଼ିଲେ ମାନେ ଯଦି କିଏ ଚଢ଼ିଯିବେ ମୋ ଜୀବନ ବି ଚାଲିଯିବ, ଏମିତି ଥିଲା। ମୁଁ କ'ଣ କଲି, ସେ ମୋ ଉପରେ ଯେମିତି ବସି ପଡ଼ିଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଚକଡ଼ା ଦେହରେ ମୋଡ଼ିଗଲା। ମୁଁ କହିଲି ମୋ ଗୋଡ଼ ଭାଙ୍ଗିଗଲା କହି ତଳେ ପଡ଼ିଗଲି, ମାନେ ବସି ପଡ଼ିଲା ଭଳିଆ ବସି ପଡ଼ିଛି। ସେତେବେଳେ ମୁଁ ଖାଲି ଡାକୁ, ମୋ ସ୍ୱାମୀ ଖାଲି କହୁଛନ୍ତି ଟିକେ ରୁହ, ଏଠି ଜଣେ ପଡ଼ିଗଲେ। ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଥାଟପଟା, ଯେମିତି ରଥଯାତ୍ରାରେ ଭିଡ଼ ହୁଏ ସେହିପରି ଲୋକ ଥାଆନ୍ତି। ଆଉ ସିଏ କେମିତି ଗୋଟେ ସ୍ତବ୍ଧ ହେଇକି ଲୋକ ଆମ ଆଡ଼କୁ ଆଉ କିଏ ଅନେଇଲେନି, କିଏ କିଏ ଟଚ୍ କରିବାକୁ ବି ଆସିଲେନି ଠାକୁରଙ୍କୁ ଖମ୍ବକୁ। ମୁଁ ସେତିକିବେଳେ ଖାଲି କହୁଥାଏ ମୋତେ ଟିକେ କିଏ ଉଠାଅ, କାରଣ ମୁଁ ଉଠିବା ଅବସ୍ଥାରେ ନଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ଧକ୍କା ମାରିଦେଲେ ମୋତେ, ସିଏ ଦୁଇ ଜଣ ଛିଡ଼ା ହେଇକି ହାତ ଧରାଧରି ରହିଛନ୍ତି, କିନ୍ତୁ ସେ ଠାକୁରଙ୍କ ଆଡ଼କୁ ମୁହଁ କରିଛନ୍ତି। ତାଙ୍କ ଭିତରୁ ଆପଣ ବିଶ୍ୱାସ କରିବେ ନାହିଁ, ମଧ୍ୟବିତ୍ତ କଦର ଲୋକ, ଶ୍ୟାମଳ କଲର, କ୍ରିମ୍ କଲର ବାନିୟନ ପ୍ୟାଣ୍ଟ ପିନ୍ଧିଛନ୍ତି। ଆମେ ତିନି ଜଣ ଟ୍ରାଙ୍ଗୁଲାର ବେଳା, ଇଏ ମୋତେ ମୋ ପଛରୁ, ମୋ ସ୍ୱାମୀ ମୋତେ ପଛରୁ ରଖିଛନ୍ତି। ମୁଁ ଖାଲି କହୁଛି ହାତ ଯୋଡ଼ାଇ ଟେକି ଦେଇକି ମୋତେ କିଏ ଟିକେ ଉଠାଅ। ସିଏ ଆପଣ ମୁଁ ଯେମିତି ଛିଡ଼ା ହେଇଛୁ ପଛପଟେ ଛିଡ଼ା ହେଇ ମୋତେ ଖାଲି ଏମିତି ମୁଣ୍ଡ ଟୁଙ୍ଗାରିଲେ। ସେଇଠୁ ସିଏ ମୁଁ ତାଙ୍କୁ କହିବା ନ ପର୍ଯ୍ୟନ୍ତ ସିଏ ଉଠଉନାହାନ୍ତି। ମୁଁ ଯେମିତି ତାଙ୍କ ଆଡ଼କୁ ଅନେଇ କଲି, ସିଏ ମୋତେ ଇସାରା କରିକି ହାତ ଯୋଡ଼ିକ ବଢ଼େଇ ଦେଲେ। ମୋର ସେତେବେଳକୁ ହୋସ୍ ଉଠୁନି ଯେ ସେ ସେପଟରେ ଅଛନ୍ତି, ମୁଁ ଏତେ ଦୂରରେ। ଆପଣ କ୍ୟାମେରା ଭାଇଙ୍କ ସାମ୍ନାରେ ମୁଁ ସେଠି, ସେ ଏଠି ଅଛନ୍ତି। ହାତ ଯୋଡ଼ିକ ଆସିଲା, ମୋତେ ଉଠେଇ ଦେଲେ ଶୂନ୍ୟରେ। ଯିଏ ମୋତେ ଉଠେଇବ ତା ସିଏ ବି ଝୁକିବା କଥା, ତାଙ୍କର ଗୋଟେ ପ୍ରେସର ବଳ କିଛି କିଛି ନାହିଁ। ମୋତେ ଉଠେଇଲେ ଚକଡ଼ାରେ। ମୁଁ ଆସିଥିଲି କେବଳ ମୋର ମେରୁଦଣ୍ଡରେ ପ୍ରୋବ୍ଲେମ୍ ଅଛି, ସେ ଧରିକିରି କହିବା ପାଇଁକି। ଆଗରୁ ତ ଗୋଟେ ଥର କହିକି ଯାଇଥିଲି ବାନା ବାନ୍ଧିବି, ମୁଁ କହିଲି ନାହିଁ ଏଥର କହିକି ଯିବି। ଆପଣ ବିଶ୍ୱାସ କରିବେନି, ମୋତେ ସେଇଠି ବୁଲେଇକିରି ଚକଡ଼ାରେ ମୋ ଅଣ୍ଟା ଦଣ୍ଡରେ ମୋ ପିଠିର ସ୍ପାଇନ୍ଟା ଲଗେଇଦେଲେ, ମାନେ ସ୍ଲାଇଡ୍ ମୁଁ ମେହସୁସ କଲି। ତାପରେ ମୁଁ ଶୂନ୍ୟରେ ଛିଡ଼ା ହେଇପଡ଼ିଲି। ଛିଡ଼ା ହେଲା ଭିତରେ ମୁଁ ଦେଖୁଛି ମୋ ସ୍ୱାମୀ ସେତିକିବେଳେ ମୋତେ ପଚାରିଲେ ଗୋଡ଼ କିଛି ଭାଙ୍ଗି ଭୁଙ୍ଗି ଯାଇନି? ମୁଁ କହିଲି ନା ନା। କହିଲା ଭିତରେ ସିଏ ମାନେ ସେମିତି ସେମାନେ ଅଛନ୍ତି, ସିଏ ଟର୍ନ କରିଯାଇଛନ୍ତି। ତାପରେ କୁଆଡ଼େ ଗଲେ? ମୋର ସେଇ କାଳିଆ ସାଆନ୍ତ ଛଡ଼ା କେହି ନୁହେଁ। ମୁଁ ଭାବୁଛି ସେଇ କାଳିଆ ସାଆନ୍ତ ମୋତେ ଉଠେଇଛନ୍ତି।
ସେଦିନ ପଡ଼ିଗଲେ ସିନା ମହାପ୍ରଭୁ ଉଠେଇଛନ୍ତି, ଯେଉଁ ଅଣ୍ଟାର ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଥିଲା ସେ ଆଉ ଅଛି?
ମୁଁ ଟିକେ କମ୍ କମ୍ ଜଣାପଡ଼ିଲା। ଏବେ ବି ମୁଁ ଛିଡ଼ା ହେଇଛି ଲାଗୁନି, ଘରେ ଟିକେ ଟିକେ ଲାଗୁଛି। ମୁଁ ବାନା ବାନ୍ଧିବାକୁ କହିଥିଲି, କାଲି ମୁଁ ଆସିକିରି ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ଟିକେ କଲି। ଆଉ ବାନା ବି ଡିପୋଜିଟ୍ କରିଦେଇଛି, ଆଜି ବନ୍ଧା ହେବ। ଆଉ ଠାକୁରଙ୍କୁ ଭଲ ଦର୍ଶନ କରିଛି, ବହୁତ ବଢ଼ିଆ।
ଦର୍ଶନ ଭିତରେ ଆପଣ ସବୁ କିଛି ଭୁଲି ଯାଆନ୍ତି। ସେଇ ଦର୍ଶନରେ ଯାହା କଷ୍ଟ ଥାଏ ସବୁ ଭୁଲି ଯାଆନ୍ତି, ଶରୀର କଷ୍ଟ ଭୁଲି ହେଇଯାଏ ମହାପ୍ରଭୁଙ୍କ ଦର୍ଶନରେ।
ମୁଁ ଜାଣିଛି ଯେ ନିଶ୍ଚିତ ମୋତେ ଭଲ କରିଦେବେ। ମୋ ଅଣ୍ଟାରେ ଯାହା ଟିକେ ଟିକେ ଅଛି ପରୀକ୍ଷା ହିଁ କରିଥାଇ ପାରନ୍ତି ଭଗବାନ, ମୋତେ ଠିକ୍ କରିଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ସବୁ ଠାକୁରଙ୍କୁ ମୁଁ ବହୁତ ମାନେ, ଜଗନ୍ନାଥଙ୍କ ବିଷୟରେ ବାପା ଛୋଟବେଳୁ ଖାଲି ଆସନ୍ତି ପୁରୀ, ଅନ୍ନ ପ୍ରସାଦ ଯେଉଁ ନେଇକି ଯାଆନ୍ତି, ମୁଁ ବହୁତ ଭଲ ପାଏ ତାଙ୍କୁ ଖାଇବାକୁ।
ଈଶ୍ୱର ବିଶ୍ୱାସୀ ହେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି, ପ୍ରଭୁ ରହିବେ। ଯିଏ ପ୍ରଭୁଙ୍କୁ ଖୋଜିଛି ପ୍ରଭୁ ତାକୁ ଖୋଜିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଭକ୍ତିର ପାଇଁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।